ଡେଙ୍ଗୁ ବଢ଼ାଉଛି ଚିନ୍ତା। ମାଲକାନଗିରି ଜିଲ୍ଲାରେ ଡେଙ୍ଗୁ ଆକ୍ରାନ୍ତ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ଗୋଟିଏ ପ୍ରକାର ନିଦ ହଜାଇ ଦେଇଛି। ପ୍ରତ୍ୟେକ ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଧାଡ଼ି ବାନ୍ଧୁଛି ଡେଙ୍ଗୁ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା।
ସ୍ୱାସ୍ଥ୍ୟ ବିଭାଗର ନିଦ ହଜାଇ ଦେଉଛି ଅଜଣା ରୋଗ ତ ପୁଣି କେତେବେଳେ ଡେଙ୍ଗୁ ଆତଙ୍କ। ତେବେ ଡେଙ୍ଗୁ ଆତଙ୍କ ଜିଲ୍ଲାରେ ଦିନକୁ ଦିନ ତାର କାୟା ବିସ୍ତାର କରି ଚାଲିଥିବା ବେଳେ ଏହା ପ୍ରତି କେତେ ସଚେତନ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗ ତଥା ଜିଲ୍ଲା ପ୍ରଶାସନ, ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ।
ବିଗତ କିଛିଦିନ ମଧ୍ୟରେ ଜିଲ୍ଲାରେ 231 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇସାରିଛନ୍ତି। ଏଥିମଧ୍ୟରୁ ଚିତ୍ରକୋଣ୍ଡାଠାରେ 63 ଜଣ, ମାଲକାନଗିରି ସଦରରେ 59 ଏବଂ ବାଲିମେଳା ପୌରାଞ୍ଚଳଠାରେ 27 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇ କିଛି ରୋଗୀ ସୁସ୍ଥ ହେବା ସହିତ ଘରକୁ ଫେରିଛନ୍ତି ଏବଂ ଅନେକ ଏବେ ମଧ୍ୟ ଗୁରୁତର ଭାବେ ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ବେଡ୍ରେ ପଡ଼ି ରହିଛନ୍ତି। ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡେଙ୍ଗୁ ଆକ୍ରାନ୍ତରେ ଭର୍ତ୍ତି ଥିବା ରୋଗୀଙ୍କ ପାଖରେ ଯାଇ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲୁ।
ଦେବରାଜ ଖିଲ। ଡେଙ୍ଗୁ ହେଇଛି ଅଛି, 2 ଦିନଠୁ ଅଛି। ଆମେ 2 ଜଣ ଅଛୁ ସାର୍। ପେସେଣ୍ଟ ବେଶୀ ଅଛନ୍ତି। ମାଥିଲରେ ଥିଲି, ମାଥିଲରୁ ଏଇଠି ପଳାଇଲି। ଏଠିରୁ ଟ୍ରିଟମେଣ୍ଟ କଲେନି, ଏଠି ଆଇଲି। ଆଉ ବ୍ଲଡ଼ ଟେଷ୍ଟ କଲା ପାଇଁ ତୁମର ଡେଙ୍ଗୁ ହେଇଛି ଆଉ ମ୍ୟାଲେରିଆ ଫେଲେରିଆ ହେଇକିରି ଜ୍ୱର ଫର ହେଇକିରି ଏମିତି ବହୁତ ହଇରାଣ ହେଉଛି ସାର୍। ଡେଙ୍ଗୁ ତ ନାଳ ଫାଳ ରଖି ଦେଉଛନ୍ତି, ସଫା ପାଣି ରଖୁନାହାନ୍ତି। ଆଉ ସରକାର ତ କରିବା କଥା ନା, ଡ୍ରେନ୍ ଯାକ ସଫାସୁତୁରା ରଖୁନାହାନ୍ତି।
ବର୍ତ୍ତମାନ ମୋର ମେଡ଼ିକାଲରେ ଆଡ଼ମିଟ୍ ଅଛି। ମୋର ଡେଙ୍ଗୁ ହେଇଛି। ସୋମବାର ଦିନଠୁ ଆଜି 4 ଦିନ ହେଲା ଭର୍ତ୍ତି ଅଛି ମେଡ଼ିକାଲରେ। ହେଲେ ଏବେ ବର୍ତ୍ତମାନ ମୁଁ ସୁସ୍ଥ ଅଛି, ଭଲ ଅଛି ଟିକେ। ରୋଗଟା ବେଶୀ ଡେଞ୍ଜର ଅଛି, ଦେହକୁ ବହୁତ ଡେଞ୍ଜର ହେଇଥାଏ, ବହୁତ ଖରାପ ଲାଗେ। ମେଡ଼ିକାଲରେ ପାଖାପାଖି ବେଡ଼୍ରେ ଧରୁନାହାନ୍ତି ଲୋକ। ଗାଁ ଗହଳି ଯୁଆଡ଼ୁ ଆସୁଛନ୍ତି ସମସ୍ତେ ଡେଙ୍ଗୁ ବୋଲି ଜଣାପଡ଼ୁଛି। ବ୍ଲଡ଼ ଟେଷ୍ଟ ପରେ ସିଟ୍ ବେଡ଼୍ କିଛି ଖାଲି ନାହାନ୍ତି। ହେଲେ ପ୍ରଶାସନକୁ ସଚେତନ ଦରକାର ଅଛନ୍ତି ଯେ ନାଳ ନର୍ଦ୍ଦମା ସଫା କରୁ, ତାଙ୍କେ ସଫାସୁତୁରା ରଖୁ ଚାରିଆଡ଼େ। ଲୋକଙ୍କୁ ସଚେତନ କରାଯାଉ, ଏହା ପ୍ରତି ସମସ୍ତଙ୍କୁ ବୁଝାମଣା କରାଯାଉ। ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ଏହା ପ୍ରତି ଦୃଷ୍ଟି ରଖିଲେ ଏହାର ନିରାକରଣ ହୋଇପାରିବ ବୋଲି ମୁଁ ଭାବୁଛି।
ବାଲିମେଳା ପୌରାଞ୍ଚଳରେ ମଧ୍ୟ ଠିକ୍ ଭାବରେ ନାଳ ନର୍ଦ୍ଦମାରେ ଜମି ରହିଥିବା ପାଣି ଖାସ୍ ଭାବେ ସଫା ହୋଇପାରୁନାହିଁ।
ଡେଙ୍ଗୁ ହେଇଛି। ଆମେ ଆସିକି 5 ଦିନ ହେଲା, 5 ଦିନ ହେଲା। ଟେଷ୍ଟ କଲୁ।
କୋଉଠୁ ଆସିଲେ?
ବାଲିମେଳା। ସେ ସ୍ମେଲରେ ଭଲ ଲୋକ ଆହୁରି ଖରାପ ହେଉଛନ୍ତି। ଖାସ ନାହିଁ। କରିବା କଥା ପ୍ରଶାସନ, ସେଟା ଦାୟିତ୍ୱ ନେଇ କରିବା କଥା। ଯେଉଁମାନଙ୍କୁ ଟେଣ୍ଡର ଦିଆଯାଇଛି ସେମାନେ କରିବା କଥା। ସେମାନେ କରୁଛନ୍ତି ନାଇଁ, ପ୍ରଶାସନ ଦାୟିତ୍ୱ ନେବା କଥା କି ନାଇଁ?
ଅନ୍ୟପଟେ ଦେଖିବାକୁ ଗଲେ ଜିଲ୍ଲା ସଦର ମହକୁମାର ବିଭିନ୍ନ ଡ୍ରେନେଜ୍ ମାନଙ୍କରେ ଅପରିଷ୍କାର ରହିବା ସହିତ ପାଣି ଜମି ରହିଥିବାରୁ ସେଥିରୁ ଡେଙ୍ଗୁ ମଶାର କାୟା ବିସ୍ତାର ହେବାର ସମ୍ଭାବନା ରହୁଛି। ସହରର କଥା ଛାଡ଼ି ଚାଲନ୍ତୁ ଦେଖିବା ମୁଖ୍ୟ ଚିକିତ୍ସାଳୟଠାରେ କିଭଳି ରହିଛି ପରିଷ୍କାର ପରିଚ୍ଛନ୍ନତା। ଦେଖନ୍ତୁ, ଏ ହେଉଛି ମୁଖ୍ୟ ଚିକିତ୍ସାଳୟ ପାର୍ଶ୍ୱରେ ଥିବା ନାଳ ନର୍ଦ୍ଦମାର ଦୃଶ୍ୟ। ମାସ ମାସ ଧରି ଅଳିଆ ପଡ଼ି ରହିଥିବା ଦେଖିବାକୁ ମିଳିଛି। କେବେ ଦୃଷ୍ଟି ଆକର୍ଷଣ ହେବ ବିଭାଗୀୟ ଅଧିକାରୀଙ୍କର?
ମାଲକାନଗିରି ଜିଲ୍ଲାରେ ବହୁ ମାତ୍ରାରେ ଏ ବର୍ଷା ଋତୁ ଆରମ୍ଭ ହଉ ହଉ ଯେଉଁ ପରିମାଣରେ ବଢ଼ି ଆସୁଛି ଡେଙ୍ଗୁ, ତାକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଅଳ୍ପ ମାତ୍ରାରେ ସକ୍ଷମ ହେଇଛନ୍ତି, କିନ୍ତୁ ଏଠି ମେଡ଼ିକାଲ ପ୍ରଶାସନ କୌଣସି ପଦକ୍ଷେପ ନେଇନାହିଁ। ଆପଣ ଦେଖିପାରୁଥିବେ, ଆମର ଏଇ ଜାଗାରେ ଛିଡ଼ା ହେଇଛି, ସେ ନାଳ ନର୍ଦ୍ଦମାରେ ପୁରା ମାସେ 2 ମାସ କି ବର୍ଷେ ମଧ୍ୟ ହେଉଥିବ ବୋଲି ସଫାସୁତୁରା ନାହିଁ। ଜିଲ୍ଲାରୁ ସମସ୍ତ ରୋଗୀମାନେ ଆସିକି ଚିକିତ୍ସିତ ହେଉଛନ୍ତି। ଗାଁରେ ଯେଉଁ ପରିମାଣରେ ନାଳ ନର୍ଦ୍ଦମା ମଇଳା ଅଛି, ଆଉ ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ସେଇଭଳିଆ ନାଳ ନର୍ଦ୍ଦମା ମଇଳା ଅଛି। ଏଇଥିରୁ ଅଧିକ ଡେଙ୍ଗୁ ଆକ୍ରାନ୍ତ ହେବାର ସମ୍ଭାବନା ଅଛି। ଦେଖନ୍ତୁ, ପଦକ୍ଷେପ ତ ଆଜି ପର୍ଯ୍ୟନ୍ତ କୌଣସି ନାହିଁ। ଏଇଟା ମାସ ମାସ ଧରି ଏଇଭଳିଆ ସ୍ଥିତି ଛିଡ଼ା ହେଇକି ରହିଛି। ଆକୁ ଯଦି ଦୃଷ୍ଟିରେ ଆପଣମାନଙ୍କ ମାଧ୍ୟମରେ ଦୃଷ୍ଟି ଆକର୍ଷଣ ହୁଏତ ସିଡ଼ିଏମ୍କୁ ହେଇଥାନ୍ତା, ନିଶ୍ଚିତ ଭାବରେ ସଫାସୁତୁରା ରହିଥାନ୍ତେ। ଦେଖନ୍ତୁ, ବାହାରେ ସମସ୍ତ ଚାକାଚାକ କରିକି ଆମ ଓଡ଼ିଶାର ଗୋଟେ ମାଲକାନଗିରି ଜିଲ୍ଲାର ବହୁତ ବଡ଼ ମେଡ଼ିକାଲଟିଏ, କିନ୍ତୁ ଭିତରେ ପମ୍ପା।
ତେବେ ଏନେଇ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ପ୍ରଫୁଲ୍ଲ କୁମାର ନନ୍ଦଙ୍କୁ ସାକ୍ଷାତ କରିଥିଲୁ। ସଫେଇ ସହିତ ବିଭିନ୍ନ ଜାଗାରେ ଲୋକଙ୍କୁ ସଚେତନ କରାଯାଉଥିବା ସେ କହିଛନ୍ତି।
ପାଣି ଫାଣି ଜମିକି ରହୁଛି, ତାକୁ ସବୁ କ୍ଲିନ୍ କରୁଛୁ। ତା ଛଡ଼ା ଫଗିଂ କରୁଛୁ ଆଉ ଟେମ୍ପୋ ସ୍ପ୍ରେ ବି କରୁଛୁ ଯେଉଁଠି ପାଣି ଜମିକି ରହୁଛି। ଆଉ ଘର ଟୁ ଘରେ ସର୍ଚ୍ଚ କରିକି ଆମେ fever with any symptoms ଯଦି ରହୁଛି ଡେଙ୍ଗୁର, ଆମେ ତାକୁ ସ୍କ୍ରିନିଂ କରିକି ଟେଷ୍ଟ କରୁଛୁ। ସଚେତନ ପାଇଁ ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ ଟାସ୍କ ଫୋର୍ସ ମିଟିଂ କରିକି ଆମେ ଟିଚରମାନଙ୍କୁ କିମ୍ବା ଯେଉଁମାନେ ଗାଁରେ ଅଛନ୍ତି, କ୍ୱାକ୍, ଦିଶାରୀ, ଏମାନଙ୍କୁ ସବୁ ଓରିଏଣ୍ଟେସନ୍ କରୁଛୁ ଏବଂ ଲୋକକୁ ବୁଝାଉଛୁ ଯେ ଯେହେତୁ ଡେଙ୍ଗୁଟା ଦିନରେ ମଶା କାମୁଡ଼େ, ଦିନରେ ମଶାରୀ ନିହାତି ୟୁଜ୍ କରନ୍ତୁ।
ମେଡ଼ିକାଲ ବ୍ୟାକ୍ ସାଇଡ଼୍ରେ ଅଳିଆ ଗଦା ହେଇଛି ଦେଖୁଥିଲି, ତାପରେ କ'ଣ କହିବେ ସାର୍? ବହୁତ ଅଛି ଯାକ ଭିଜିଲାନ୍ସ।
ନାଇଁ, ମେଡ଼ିକାଲ ତ ଆମେ ମ୍ୟୁନିସିପାଲିଟି ଆମକୁ ଡେଲି ପ୍ରାୟ ମଇଳା ନେଉଛି। ଆଉ ସେ ମଝିରେ କମ୍ପ୍ଲେନ୍ ହେଇଥିଲା, ମୁଁ ମ୍ୟୁନିସିପାଲିଟି ଅଫିସରଙ୍କୁ ଆମେ ଜଣାଇଛୁ, ସେ ବି କହୁଛନ୍ତି ଆମେ ଡେଲି ନେବୁ ବୋଲି ଆଶ୍ୱାସନା ଦେଇଛନ୍ତି।
ଦେଖିଲେ ତ, ଏ ଥିଲା ମାଲକାନଗିରି ସହର ତଥା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚିତ୍ର। ଯଦି ମୁଖ୍ୟ ଚିକିତ୍ସାଳୟ ପାର୍ଶ୍ୱରେ ଏଭଳି ଅଳିଆ ଆବର୍ଜନା ପଡ଼ି ରହେ, ତେବେ ଆଗକୁ ଡେଙ୍ଗୁର କାୟା ଆହୁରି ବିସ୍ତାର କରିବ ନାହିଁ ବୋଲି ଏଥିରେ କିଛି ସନ୍ଦେହ ନାହିଁ। ତେବେ ଦେଖାଯାଉ ଜିଲ୍ଲା ପ୍ରଶାସନ ତଥା ସ୍ୱାସ୍ଥ୍ୟ ବିଭାଗ ଏନେଇ କ'ଣ ପଦକ୍ଷେପ ନେଉଛନ୍ତି, ତାହା ହିଁ ଦେଖିବାକୁ ବାକି। ମାଲକାନଗିରି ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।